ବ୍ରହ୍ମପୁର ବିଚ୍ ରାସ୍ତାରେ ଉମେଶକୁ ଆକ୍ରମଣ ଘଟଣା, ପୋଲିସ ସ୍କାନରେ ଥିବା 4 ଅଭିଯୁକ୍ତ ଜିଲ୍ଲା ବାହାରେ ଥିବା ସୂଚନା। ନୟାଗଡ଼ ଦେଇକି ଫେରାର ହୋଇଥିବା ଅନୁମାନ। ଆକ୍ରମଣକାରୀ ଆଶିଷ ସାହୁ ଏବଂ ମୁକେଶ ସାହୁ, ମୋଗଲି ଏବଂ ଦିନେଶକୁ ଖୋଜୁଛି ପୋଲିସ। ଆଜି ଦେଶର 15 ଲକ୍ଷ ମେଡିସିନ ଦୋକାନ ବନ୍ଦ। ଅନଲାଇନ୍ ମେଡିସିନ ବିକ୍ରିକୁ ବିରୋଧ କରି ଏଆଇଓସିଡିର ଦିନିକିଆ ବନ୍ଦ ପାଳନ। ଇ ଫାର୍ମାସି ବିରୋଧରେ କଡ଼ା ନୀତି ପ୍ରଣୟନ କରିବାକୁ ଦାବି। ସେପଟେ ଜରୁରୀ ଔଷଧ ମହଜୁଦ ରଖିବାକୁ କହିଲେ ଡ୍ରଗ୍ସ କଣ୍ଟ୍ରୋଲର। ଆଜି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସଙ୍ଗେ ଆସିବ କଳା, ବିଜ୍ଞାନ ଓ ବାଣିଜ୍ୟ ଏବଂ ଧନ୍ଦାମୂଳକ ରେଜଲ୍ଟ। ଚଳିତ ବର୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ସିଏଚ୍ଏସ୍ଇର ଅଫିସିଆଲ ୱେବସାଇଟ୍ରେ ଅପରାହ୍ନ 3ଟା ପରେ ଉପଲବ୍ଧ ହେବ ରେଜଲ୍ଟ। ଆମେରିକା ଇରାନ ଯୁଦ୍ଧ ନେଇ ପ୍ରତି ମୁହୂର୍ତ୍ତରେ ବଦଳୁଛି ଟ୍ରମ୍ପଙ୍କ ଆଭିମୁଖ୍ୟ। ଇରାନ ଉପରେ ବଡ଼ ଧରଣର ସାମରିକ ଆକ୍ରମଣ ନିଷ୍ପତ୍ତିରୁ ଓହରିଲେ ଟ୍ରମ୍ପ। ଚୁକ୍ତି ନ କଲେ ଇରାନ ଉପରେ ବଡ଼ ଆକ୍ରମଣ ହେବ ବୋଲି ଚେତାବନୀ। ସେପଟେ ଆଲୋଚନାର ଅର୍ଥ ଆତ୍ମସମର୍ପଣ ନୁହେଁ କହିଲା ଇରାନ। ହାତୀ ନେଲା 2 ଜଣଙ୍କ ଜୀବନ। ଅନୁଗୁଳ ବନଖଣ୍ଡରେ ଦୁଇଟି ପୃଥକ ସ୍ଥାନରେ 2 ଜଣଙ୍କର ମୃତ୍ୟୁ। ଚନ୍ଦନପୁର ଗାଁର ଭୋଳେଶ୍ୱର ପ୍ରଧାନ ଓ ମଧୁପୁର ଗାଁର ଧୁଳିଆ ସାହୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। କ୍ଷତିପୂରଣ ଓ ହାତୀ ଘଉଡ଼ାଇବା ଦାବିରେ ଗ୍ରାମବାସୀଙ୍କ ଆନ୍ଦୋଳନ। ଶ୍ରୀଜୀଉଙ୍କ ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥ ଖଳା। ଅସହ୍ୟ ଖରା ଗୁଳୁଗୁଳି ସତ୍ତ୍ୱେ ଜୋରସୋରରେ ଚାଲିଛି ରଥ ନିର୍ମାଣ। ଲାଗିଛନ୍ତି 200ରୁ ଅଧିକ ସେବକ। 42 ଚକର ପ୍ରସ୍ତୁତି ଶେଷ ପରେ ଗରଗରା ଚୌପଟ ନିର୍ମାଣ ଆରମ୍ଭ। କଲବଲ କଲାଣି ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି। ଆଗକୁ 3 ଦିନରେ ବଢ଼ିବ 3 ଡିଗ୍ରୀ ସେଲସିୟସ। କାଳବୈଶାଖୀ ପ୍ରଭାବ କମ୍ ରହିବାରୁ ବଢ଼ୁଛି ତାପମାତ୍ରା। ଗତକାଲି ଝାରସୁଗୁଡ଼ାରେ ସର୍ବାଧିକ 44.8 ଡିଗ୍ରୀ ରେକର୍ଡ। ଆଗକୁ ରାଜ୍ୟରେ 45 ଡିଗ୍ରୀ ଅତିକ୍ରମ କରିବା ନେଇ ପୂର୍ବାନୁମାନ।